ପୃଥିବୀ ଆଡ଼କୁ ମାଡ଼ି ଆସୁଛି ପାଞ୍ଚଟି ବିଶାଳ ପଥର। ହେବ ଧମାକେଦାର ବିସ୍ଫୋରଣ। ଯଦି ଧକ୍କା ହୁଏ, ଧ୍ୱଂସ ହୋଇଯିବ ପୃଥିବୀ। ସବୁକିଛି ହୋଇଯିବ ଛାରଖାର। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବି ଚାଲିଯାଇପାରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଲଗାତାର ଭାବରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଷ୍ଟ୍ରଏଡ୍। ଗତ 2 ମାସରେ ଅନେକ ଆଷ୍ଟ୍ରଏଡ୍ ପୃଥିବୀ ନିକଟ ଦେଇ ଅତିକ୍ରମ କରିଛନ୍ତି। ଗୋଟିଏ ତ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିଯାଇଥିଲା। ଆଉ ଏବେ ପୁଣି ଥରେ ଆମେରିକା ସ୍ପେସ୍ ଏଜେନ୍ସି ନାସା ପୃଥିବୀ ସହିତ ଆଷ୍ଟ୍ରଏଡ୍ ଧକ୍କା ହେବା ନେଇ ଆଲର୍ଟ ଜାରି କରିଛି। ଏଥର ତ ଗୋଟିଏ ନୁହେଁ, ବରଂ ପାଞ୍ଚ ପାଞ୍ଚଟି ଆଷ୍ଟ୍ରଏଡ୍ ପୃଥିବୀ ଆଡ଼କୁ ମାଡ଼ି ଆସୁଛନ୍ତି। ସବୁଠୁ ଚିନ୍ତାଜନକ ହେଉଛି ବେନୁ ଆଷ୍ଟ୍ରଏଡ୍, ଯାହା 2182ରେ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଛି। କାରଣ ଏହା ଭିତରେ ଜାପାନ ହିରୋସୀମାରେ ହୋଇଥିବା ଧମାକା ଭଳି ବିସ୍ଫୋରଣ କରିବାର ରହିଛି କ୍ଷମତା। ଆଉ ଗୋଟିଏ ଆଷ୍ଟ୍ରଏଡ୍ ହେଉଛି 29075 ଏବଂ 2023 TLA। ବର୍ତ୍ତମାନ ଠାରୁ ବହୁ ପୂର୍ବରୁ ଏକ ଆଷ୍ଟ୍ରଏଡ୍ 66 ମିଲିୟନ ବର୍ଷ ପୂର୍ବରୁ ପୃଥିବୀ ସହିତ ଧକ୍କା ହୋଇଥିଲା ଏବଂ ଡାଇନୋସରମାନେ ଲୋପ ପାଇଯାଇଥିଲେ। ହେଲେ ଏବେ ଯଦି ଏହା ଧକ୍କା ହୁଏ, ତେବେ ପ୍ରଳୟ ଆସିପାରେ। ସେଥିପାଇଁ ନାସା ଲଗାତାର ଏହି ଆଷ୍ଟ୍ରଏଡ୍ ଉପରେ ନଜର ରଖିଛି। ତେବେ ନାସା କହିଛି କି ବୋଧହୁଏ ଏହା ଭୟଙ୍କର ଲାଗୁଥିବ, କିନ୍ତୁ ଚିନ୍ତା କରିବାର କାରଣ ନାହିଁ। ଗବେଷକମାନେ କୁହନ୍ତି କି ଆଷ୍ଟ୍ରଏଡ୍ ଆମ ଗ୍ରହର ନିକଟତର ହେବେ, କିନ୍ତୁ କିଛି କ୍ଷତି ହେବନି। କିନ୍ତୁ ସବୁଠାରୁ ଭୟଙ୍କର ହେଉଛି ଆଷ୍ଟ୍ରଏଡ୍ ବେନୁ, ଯାହା 24 ସେପ୍ଟେମ୍ବର 2182ରେ ପୃଥିବୀ ସହିତ ଧକ୍କା ହୋଇପାରେ। ଏବେ ତ ବହୁତ ସମୟ ବାକି ଅଛି, କିନ୍ତୁ 74 ମିଲିୟନ ଓଜନ ବିଶିଷ୍ଟ ଏବଂ 30 ମିଲ୍ ଚଉଡ଼ାର ଏହି ଆଷ୍ଟ୍ରଏଡ୍ ଯଦି ଧକ୍କା ହୁଏ, ତେବେ ସବୁକିଛି ଛାରଖାର ହୋଇଯିବ ଆଉ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯିବ। Bureau report, Odisha Bhaskar.